ପୁଣି ଖରାଦିନିଆ ବାତ୍ୟା ଆଶଙ୍କା। ଫୋନି, ୟାସ୍ର ଭୟାବହ ତାଣ୍ଡବ ମନରୁ ନ ଲିଭୁଣୁ ଓଡ଼ିଶା ଉପକୂଳରେ ଆଉ ଏକ ସାମୁଦ୍ରିକ ଝଡ଼ର ସମ୍ଭାବନା। ଏହାରି ମଧ୍ୟରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଯାହା ଲୋକଙ୍କ ମଧ୍ୟରେ ବଢ଼ାଉଛି ଛନକା। ଦକ୍ଷିଣ ତାମିଲନାଡୁ ଓ ତତ୍ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ୍ରମଶଃ ଏହା ଅଧିକ ବଳଗୋଟାଇ ଘନୀଭୂତ ହୋଇ 22 ତାରିଖ ଆଡ଼କୁ ଲୋ ପ୍ରେସରରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ତୀବ୍ର ରୂପ ନେଇ ଅବପାତର ରୂପ ନେବ। 24 ତାରିଖ ବେଳକୁ ସଦୃଶ ଲଘୁଚାପଟି ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗର ମଡେଲ ଦର୍ଶାଉଛି। ତେବେ ବାତ୍ୟା ସୃଷ୍ଟି ହେଲେ ଓମାନ ଦେଶର ନାମକରଣ ଅନୁଯାୟୀ ଏହାର ନାମ ରେମଲ୍ ରହିବ। ସବୁଠାରୁ ବଡ଼ କଥା ହେଉଛି, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ କେଉଁ ଆଡ଼କୁ ଗତି କରିବ ଓ ଏହାର ପ୍ରଭାବ କେତେ ରହିବ, ସେ ନେଇ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ଚିତ୍ର ପ୍ରଦାନ କରିନାହିଁ। Bureau report, Utkal Odisha.